ଚାଷୀ ପ୍ରସଙ୍ଗରେ ହୁଲସ୍ତୁଲ ବିଧାନସଭା। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ହୋଇଛି ସରଗରମ ଆଲୋଚନା। ସମବାୟ ମନ୍ତ୍ରୀଙ୍କ ବଦଳରେ ଗୃହରେ ଉତ୍ତର ରଖିଥିଲେ ଜଙ୍ଗଲ, ପରିବେଶ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ, ଯାହାକୁ ବିରୋଧ କରି ବିଜେପି ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଆଗରେ ଧାରଣାରେ ବସିଥିଲେ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ବୁଝାସୁଝା କରିଥିଲେ ମଧ୍ୟ ଧାରଣାରୁ ଉଠିନଥିଲେ ବିଜେପି ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ କହିଥିଲେ, ସମବାୟ ବିଭାଗ ମନ୍ତ୍ରୀ ଉତ୍ତର ଦେବା କଥା, କିନ୍ତୁ ଉତ୍ତର ରଖୁଛନ୍ତି ଜଙ୍ଗଲ ମନ୍ତ୍ରୀ। ଏହା ଦୁର୍ଭାଗ୍ୟଜନକ। 21 ମନ୍ତ୍ରୀଙ୍କ ମଧ୍ୟରୁ 17ରୁ 18 ମନ୍ତ୍ରୀ ଗୃହରେ ଅନୁପସ୍ଥିତ ରହିଛନ୍ତି। ବାଚସ୍ପତି ମଧ୍ୟ ଏହାର ଯଥାର୍ଥ ଉତ୍ତର ଦେଇପାରୁନାହାନ୍ତି। ରାଜ୍ୟ ସରକାରଙ୍କ ପାଇଁ ବିଧାନସଭା ବଡ଼ ନା ପଦ୍ମପୁର ଉପନିର୍ବାଚନ ବଡ଼ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ। ଚାଷୀଙ୍କ ପାଇଁ ଉଭୟ ବିଜେପି ଏବଂ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ କେନ୍ଦ୍ରକୁ 14ରୁ 15ଟି ଚିଠି ଲେଖାଯାଇଛି, ହେଲେ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ଧାରଣା ଦେବାର ଅଛି, କେନ୍ଦ୍ର କୃଷିମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଜେପି ବିଧାୟକମାନେ ତାଙ୍କ ନିକଟରେ ଧାରଣା ଦିଅନ୍ତୁ। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ଅନୁପସ୍ଥିତ ଥିଲେ ତାଙ୍କ ପାଇଁ ଅନ୍ୟ ଜଣେ ମନ୍ତ୍ରୀ ଉତ୍ତର ରଖିପାରିବେ। ସେଭଳି ଜଣେ ବିଧାୟକଙ୍କ ପାଇଁ ଅନ୍ୟ ଜଣେ ବିଧାୟକଙ୍କ ପ୍ରଶ୍ନ ପଚରାଯାଇପାରିବ। ଏଥିରେ ଅସୁବିଧା କେଉଁଠି ବୋଲି କହିଥିଲେ ଅମାତ।
ଡେଭଲପମେଣ୍ଟ ଏବଂ ତତ୍ସହିତ
ବିଜେପି ବିଜେଡି ଯୋଉ କାନ୍ଦୁଥିଲେ, ଯୋଉ ଆଖିରୁ ଲୁହ ବାହାରୁ ନଥିଲା ଉଭୟ ଦଳ, ଆଜି ତାହା ପର୍ଦ୍ଦାଫାଶ ହେଇଛି। ଗଲା କାଲି ସେମାନେ ଆଲୋଚନା ବିଜେପି ଆଣିବା କଥା ଥିଲା, ଚାଷୀଙ୍କ ସମସ୍ୟା ଆଲୋଚନା କରିବା ଥିଲା। ଚାଷୀ କଥା ଆଲୋଚନା ନ କରି ଡ୍ରାମା କଲେ। ଆଜି ଜନତାଙ୍କ ଆଗରେ, ସର୍ବସାଧାରଣଙ୍କ ଆଗରେ ଧରା ପଡ଼ିଲେ। ଯୋଉ ବିଭାଗ କୃଷି ବିଭାଗର ଆଲୋଚନା ହଉଛି, ମୁଲତବୀ ପ୍ରସ୍ତାବ ଆଲୋଚନା ହଉଛି, ସେଇଠି ସେ ବିଭାଗର ମନ୍ତ୍ରୀ ନାହାନ୍ତି। ସେଥିପାଇଁ ଆମେ ହାଉସକୁ ୱାକଆଉଟ କଲୁ।
ଏ ବିଭାଗର ସମ୍ପୃକ୍ତ ଥିବା ମନ୍ତ୍ରୀମାନେ କେହି ଜଣେ ବି ନାହାନ୍ତି ଏବଂ ଏଠି ଜଙ୍ଗଲ ମନ୍ତ୍ରୀ ଉତ୍ତର ଦେବେ। ଜଙ୍ଗଲ ମନ୍ତ୍ରୀ କଣ ଉତ୍ତର ଦେବେ ସମବାୟ ବାବଦରେ, କୃଷି ବାବଦରେ? ଇଏ ବଡ଼ ନିଶ୍ଚିତ ଭାବରେ ଗୋଟିଏ ନିର୍ଲଜ୍ଜିଆ କଥା। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗୃହରେ ୱେଲକୁ ଗଲୁ ଏବଂ ଆମେ ସେଠି ଧାରଣାରେ ଭିତରେ ବସିଲୁ। ଏଣୁ ଏଥିରେ ଜଣାପଡୁଛି, ରାଜ୍ୟ ସରକାର ପ୍ରକୃତରେ ଚାଷୀଙ୍କର ପାଇଁ ଆନ୍ତରିକତା ନାହିଁ, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ କେନ୍ଦ୍ର ପାଖରେ, ଯାହା ମୁଁ ଦେଖାଉଥିଲି ବିଧାନସଭାରେ, 14ରୁ 15ଟି ଚିଠି ଆମର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି, ବିଭାଗୀୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି, ସେକ୍ରେଟାରୀଙ୍କଠୁ ଆରମ୍ଭ କରି, ବିଭାଗୀୟ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ବାରମ୍ବାର ବାରମ୍ବାର 14 15ଟି ଚିଠି ଲେଖିଛୁ, ତୁରନ୍ତ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ଏଇଟା ହେଉଛି କଲେକ୍ଟିଭ ରେସ୍ପନ୍ସିବିଲିଟି। ଗୋଟେ minister can speak on behalf of another minister who is absent.